Welcome to Nami Kitchen and Blogs. ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଚିକେନ ପକୋଡା ବନେଇବି। ଚିକେନ ପକୋଡା ବନେଇବାର ବହୁତ ପ୍ରକାର ପ୍ରୋସେସ୍ ଅଛି, କିନ୍ତୁ ମୁଁ ସର୍ଟକଟ୍ ପ୍ରୋସେସ୍ରେ ବନାଉଛି। ଆଶା କରୁଛି ଆପଣମାନଙ୍କୁ ମୋର ଏହି ପ୍ରୋସେସ୍ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଆମେ ମାର୍କେଟ ଭଳି ଚିକେନ ପକୋଡା ବନେଇବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଚିକେନ ପକୋଡା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଠି 300 ଗ୍ରାମ ଚିକେନ ନେଇଛି। ମୁଁ ଆକୁ ଭଲ ଭାବେ ଧୋଇକି ସଫା କରିନେଇଛି। ମୁଁ ଏଠି ବୋନଲେସ୍ ଚିକେନ ନେଇଛି, ଆପଣ ଚାହିଁଲେ ବୋନ୍ ପିସ୍ ଚିକେନ ମଧ୍ୟ ନେଇପାରିବେ। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ଦହି ନେଇଛି, ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଛି, ଲଙ୍କା ଗୁଣ୍ଡ ହାଫ୍ ଚାମଚ ନେଇଛି, ଜିରା ଗୁଣ୍ଡ ହାଫ୍ ଚାମଚ ନେଇଛି, ଧନିଆ ଗୁଣ୍ଡ ଗୋଟେ ଚାମଚ ନେଇଛି। ମୁଁ ଏଠି ଗରମ ମସଲା ହାଫ୍ ଚାମଚ ନେଇଛି। ଦେଖନ୍ତୁ, ମୁଁ ଏଠି କବାବ ମସଲା ନେଇଛି ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ କଭର କରି ଗୋଟେ ଘଣ୍ଟା ପାଇଁ ଫ୍ରିଜରେ ରଖିଦେବା। ଦେଖନ୍ତୁ, ଏବେ ଆମର ଗୋଟେ ଘଣ୍ଟା ହେଇଗଲାଣି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି ଫୁଡ୍ କଲର୍ ନେଇଛି ଅଳ୍ପ ଟିକିଏ, କର୍ଣ୍ଣଫ୍ଲାୱାର 2 ସ୍ପୁନ୍, ଦେଖନ୍ତୁ, ଏମିତିକି ଅଣ୍ଡାକୁ ଏମିତି ଭାଙ୍ଗିକି ବାହାର କରିବେ, କେଶରଟା ପକେଇବେନି। ଦେଖନ୍ତୁ, ଆମେ ଏବେ ଯେଉଁ ଅଣ୍ଡାରୁ ବାହାର କରିଥିଲେ ତାକୁ ପକେଇ ନେବା। ଦେଖନ୍ତୁ, ମୁଁ ଏଠି ଟମାଟୋ କେଚପ୍ ଗୋଟେ ଚାମଚ ନେଇଛି, ହାଫ୍ ଚାମଚ green chilli sauce, soya sauce half ଚାମଚ। ଏବେ ଆମେ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଲି। ଏବେ ଆମେ ଆକୁ 5 ମିନିଟ୍ ପାଇଁ କଭର କରି ଏମିତି ରଖିଦେବା। ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ମୁଁ ଏଠି କଡ଼େଇରେ ତେଲ ବସେଇ ନେଇଛି। ତେଲକୁ ଆମେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଆମର ତେଲ ଏବେ ଗରମ ହେଇଗଲାଣି। ତେଲକୁ ହାଇରେ ଗରମ କରିବେନି, ମିଡ଼ିୟମ ହିଁ ଗରମ କରିବେ, କାହିଁକିନା ଉପର ପୋଡ଼ିଯିବ, ଭିତର କଞ୍ଚା ରହିଯିବ। ତ ଦେଖନ୍ତୁ, ଆମେ ଏବେ ଧୀରେ ଧୀରେ ପକେଇବା। କେୟାରଫୁଲି ପକେଇବେ। ଏମିତି ସ୍ପୁନ୍ ସାହାଯ୍ୟରେ ଆମେ ଧୀରେ ଧୀରେ ଲୋଟେଇ ନେବା। ଦେଖନ୍ତୁ, ହେଇଗଲା, ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ଚିକେନକୁ ଫ୍ରାଏ କରିନେବା। ଲୋଟେଇ ନେବା।
ଦେଖନ୍ତୁ, ହେଇଗଲା। ଦେଖନ୍ତୁ, ଆମ ଚିକେନ ପକୋଡା କେମିତି ବନିଛି, ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣ ଏମିତି ପ୍ରୋସେସ୍ରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ଚିକେନ ପକୋଡା। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଦେଖାଯାଉଛି ନା ମାର୍କେଟ ଭଳି ଚିକେନ ପକୋଡା? ଖାଇବା ପାଇଁ ବହୁତ ବଢ଼ିଆ ଲାଗିଥାଏ। ଆପଣ ମଧ୍ୟ ଏମିତି ପ୍ରୋସେସ୍ରେ ଟ୍ରାଏ କରନ୍ତୁ। ମୁଁ ସର୍ଟକଟ୍ ପ୍ରୋସେସ୍ରେ ବନେଇଛି, ଆପଣ ବି ଏମିତି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଆପଣ ଟ୍ରାଏ କରି ଆପଣଙ୍କ ମତାମତ ମୋ ସହିତ କମେଣ୍ଟ ବକ୍ସରେ ସେୟାର କରନ୍ତୁ। Thank you.